ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଦା ରସୁଣକୁ ବାଟିକି କେମିତି ଆମେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା କେମିତି ଆମେ ତାକୁ ବାଟିବା ଆଉ ରଖିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା। ତ ଏଇଠି ମୁଁ ଅଦା ଆଉ ରସୁଣ କାଟିକି, ଧୋଇକି କାଟିକି ରଖିଦେଇଛି ପରିଷ୍କାର କରିକି। ରସୁଣ ଭାଗ ଟିକେ ବେଶିକି ନେବେ, ଅଦା ଭାଗ ଟିକେ କମ୍ କି ନେବେ। ଆଉ ଏଠି ଗୋଟେ ବଡ଼ ଚାମଚ ଲୁଣ ନେଇଛି ଆଉ ରିଫାଇନ୍ ଅଏଲ୍ 2 ଚାମଚ ନେଇଛି ବଡ଼ ଚାମଚରେ, ଟେବୁଲ୍ ସ୍ପୁନରେ। ତ ତାକୁ ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡର ଜାର୍ରେ, ଛୋଟ ଜାର୍ରେ ବାଟିଦେବା। ଏକା ସାଙ୍ଗେ ଯଦି ବାଟି ନ ହେବ, ତାହେଲେ 2-3 ଥର କରିକି ଆପଣ ଧୀରେ ଧୀରେ କି ବାଟିଦେବେ। ଏଇଠି ଦେଖନ୍ତୁ, ମୁଁ ବାଟି ଦେଇଛି ଧୀରେ ଧୀରେ କି, କିନ୍ତୁ ଗୋଟେ ଚାମଚ ବି ସେଠି ପାଣି ଆପଣ ଦେବେନି। ଯଦି ପାଣି ଦେବେ, ତାହେଲେ ଆମର ଅଦା ରସୁଣ ପେଷ୍ଟ ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହିପାରିବନି। ତ ମୁଁ ଏମିତି ଧୀରେ ଧୀରେ କି ତାକୁ ମୁଁ ବାଟିଦେବି ଚିକଣ କରିକି। ଯଦି ଛୋଟ ଜାଗାରେ ଆପଣ ଜାଗା ଯଦି ନ ହେଉଛି, ତାହେଲେ ଆପଣ 2 ଥର କରିକି ବି ବାଟି ପାରିବେ, ଅଳ୍ପ ଅଳ୍ପ କରିକି ବାଟି ପାରିବେ। ତ ଦେଖନ୍ତୁ, ମୋତେ ଜାଗା ହେଲାନି, ତ ମୁଁ ଟିକେ କାଢ଼ି ଦେଇଛି। ତାପରେ ସେଗୁଡ଼ା ଚିକଣ ହେଇଗଲା ପରେ ପୁଣି ସେଗୁଡ଼ା ମୁଁ ବାଟିଦେବି। ତ ଏଇଠି ଦେଖନ୍ତୁ, ମୁଁ ବାଟି ଦେଇଛି, ସେଗୁଡ଼ା ବି ମିଶାଇକି ସବୁ ବାଟି ଦେଇଛି। ତାପରେ ମୁଁ ସେଥିରେ ଲୁଣ ଦେଇଦେବି। ଆମେ ଲୁଣ ଏଥିପାଇଁ ଦେବା, ଆମେ ଯେତେବେଳେ ଫ୍ରିଜରରେ ରଖିବା, ଆମର ପେଷ୍ଟ ବିଲକୁଲ ବି ମାନେ ବରଫରେ ପରିଣତ ହେବନି, ଯେମିତିକୁ ସେମିତି ରହିଥିବ। ଆପଣ ଡାଇରେକ୍ଟ ଆଣିବେ, ଡାଇରେକ୍ଟ ବି ୟୁଜ୍ କରିପାରିବେ। ତ ଏଇଠି ପେଷ୍ଟ ଆମର ଭଲ ଭାବରେ ବାଟି ହେଇଯାଇଛି। ଦେଖନ୍ତୁ, ମୁଁ ଲୁଣ ଆଉ ଅଏଲ୍ ଦେଇକି ଭଲ ଭାବରେ ବାଟି ଦେଇଛି। ଆପଣ ଏଠି ଅଳ୍ପ ଟିକେ, ମାନେ ଯେମିତି ଅଦା ରସୁଣ ବଟା ଯେଉଁ ହିସାବରେ ଆପଣ ନେବେ, ସେଇ ହିସାବରେ ଆପଣ ଅଏଲ୍ ବି ଦେବେ। ତ ମୁଁ ଏଠି 2 ବଡ଼ ଚାମଚ ଅଏଲ୍ ଦେଇଦେଇଛି। ଆଉ ଟିକେ ଆମେ ଭଲକି ଚିକଣ କରି ବାଟିଦେବା। ତାପରେ ଆମେ ତାକୁ ଏୟାର ଟାଇଟ୍ ଡବାରେ ଆପଣମାନେ ଷ୍ଟୋର୍ କରିକି ରଖିବେ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ବାଟି ହେଇଛି, କିନ୍ତୁ ମୁଁ ଗୋଟେ ଚାମଚ ବି ପାଣି ଏଇଠି ମିଶା ହେଇନି। ତ ଏମିତି ଭାବରେ ଆପଣ କରିବେ, ଆପଣଙ୍କ ଅଦା ରସୁଣ ପେଷ୍ଟ ବହୁତ ଦିନ ଯାଏ ମାନେ ଷ୍ଟୋର୍ ହେଇକି ରହିପାରିବ। ମୁଁ ବି ସେମିତି ଘରେ କରେ, ଆଉ କରିବା ଦ୍ୱାରା ପ୍ରୋବ୍ଲେମ୍ ବି କିଛି ହୁଏନି। ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ବି ଆପଣ ତରକାରୀ କରିପାରିବେ। ତ ଆଜିର ରେସିପିଟି ଜଣେ କହିଥିଲେ, ସେଥିପାଇଁ ମୁଁ ତିଆରି କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ମୁଁ ରହୁଛି, ନମସ୍କାର।